ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆମେ ସୋନିଆ ଠାରୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଦେଖନ୍ତୁ ସୋନିଆ ଆଜି କ'ଣ କରୁଛନ୍ତି। ବର୍ତ୍ତମାନ ତୁମେ କ'ଣ କରିବ ବୋଲି କରେଇ ବସିଲଣି?
ମାଛ ଭାଜିବ।
ଆଜି ମାଛ ଭଜା ହେବ। ଦେଖ ଦେଖ, ଏଠି ସୋନିଆ କେମିତି ମାଛ ଧୋଉଛନ୍ତି। ଏଠି ମାଛ ଧୁଆ ଚାଲିଛି। ଦେଖ, ଏଠି ଦେଖ, ଚୁଙ୍ଗୁଡ଼ି ଏଠି ଥୁଆ ହେଇଛି, ବଛା ହେଇକି ଚୁଙ୍ଗୁଡ଼ି ଆଉ ମାଛ ଭଜା ଆଜି ହେବ। ଆଉ ବର୍ତ୍ତମାନ ପଖାଳ ମାଛ ହେଲେ ମୁଁ ପଖାଳ ଭାତ ମାଛ ଭଜା ଖାଇବି, ସୋନିଆଙ୍କ ହାତ ତିଆରି। ଦେଖାଯାଉ। ଏଠି ତେଲ କରେଇ ଅଲରେଡ଼ି ବସିଗଲାଣି। ଏଠି ରେଡ଼ି ହେଉଛି ବର୍ତ୍ତମାନ ଭଜିବା ପାଇଁ। ଧୁଆ ଚାଲିଛି ମାଛ। ବର୍ତ୍ତମାନ ମାଛ ଭଜା ଚାଲିଛି ଦେଖ। ତାପରେ ଏଠି ସବୁ ହଳଦୀ ଗୋଳା ହେଇକି ସବୁ ଥୁଆ ହେଇଛି, ଚୁଙ୍ଗୁଡ଼ି ଆଉ ମାଛ। ଆଉ ଏଇ ମାଛ ଭଜା ସରିଲେ ମୁଁ ପଖାଳ ଭାତ ଖାଇବି। ଆଉ କେତେ ସମୟ ଲାଗିବ ଭଜା? ସରିଗଲାଣି? ଆଁ ଭଜା ସରିବା ଉପରେ ହେଲାଣି। ହେଇଗଲାଣି। ବର୍ତ୍ତମାନ ମାଛ କଢ଼ା ହେବ ବର୍ତ୍ତମାନ। ଭଲ ଭଜାଟା ବି ଭଲ ବାସୁଛି ମାଛ, ଟେଷ୍ଟ ଅଛି ମାଛଟା। ବାସ୍ନାରୁ ଜଣାପଡ଼ୁଛି ଭଲ ଟେଷ୍ଟ ହେବ ମାଛଟା। ବାସ୍ନାରୁ ଜଣାପଡ଼ୁଛି ମାଛଟା ଭଲ ଟେଷ୍ଟ ହେଇଥିବ। ମାଛ ଭଜା ହେଇଯାଇଛି, ବର୍ତ୍ତମାନ ପ୍ଲେଟ୍ରେ କଢ଼ା ହେଉଛି। ଦେଖ, ବେଶୀ ଦେନା ମୋତେ ନାଇଁ। ଦେଖ ଦେଖ, ବର୍ତ୍ତମାନ ଫାଇନାଲି ପଖାଳ ଭାତ, ମାଛ ଭଜା, ଆଉ ଏଠି ପିଆଜ ବି କଟା ହେଇକି ସାଇଡ଼ରେ ରହିଛି, ଅଣ୍ଡା ବି ଆମଲେଟ୍ ଗୋଟେ ହେଇଛି, ବର୍ତ୍ତମାନ ରେଡ଼ି ହେଇଛି। ବର୍ତ୍ତମାନ ମୁଁ ଖାଇବି। ଆଉ ଆମ ଓଡ଼ିଆମାନଙ୍କର ପ୍ରିୟ ହେଲା ପଖାଳ ଭାତ। ବର୍ତ୍ତମାନ ମାଛ ଭଜାକୁ ପଖାଳ ଭାତ ଖିଆ ହେବ। ଭଲ ହେଇଛି ପଖାଳ ଭାତ, ମାଛ ଭଜା ବି ଭଲ ଲାଗୁଛି।
ଟେଷ୍ଟ ମାଛ।
ହୁଁ, ଭଲ ଟେଷ୍ଟ ଅଛି।
ହଁ, ଖା ତୁ।
ଖାଅ। ଦେଖନ୍ତୁ, ମାଛ ଭଜା ଅଲରେଡ଼ି ସରିଯାଇଛି। ତାର ବର୍ତ୍ତମାନ ଚୁଙ୍ଗୁଡ଼ି ଭଜା ହେବ। ଦେଖନ୍ତୁ, ମାଛ ଭଜା ସରିଯାଇଛି, ବର୍ତ୍ତମାନ ଚୁଙ୍ଗୁଡ଼ି ଭଜା ହେବ ବର୍ତ୍ତମାନ। ତାପରେ ଦେଖିବା ସୋନିଆଙ୍କ ହାତ ତିଆରି ମାଛ ତରକାରୀ। ଫାଷ୍ଟ ଦେଖିବା ମାଛ। ତେଲ ପଡ଼ିଯାଇଛି, ତାପରେ ଫୁଟଣ ପକେଇଲେ ବର୍ତ୍ତମାନ। ଅଲରେଡ଼ି ତାତିଗଲାଣି। ତାପରେ ବର୍ତ୍ତମାନ ପିଆଜ ପକେଇବେ। ଫୁଟଣ ଫୁଟୁଛି। ଦେଖ, ପିଆଜ ବି ପଡ଼ିଲା। ଟିକେ ଭାଜି ହେବ ବୋଧେ ପିଆଜଟା ଟିକେ ନା? ପିଆଜଟା ଭାଜି ହେବ ଟିକେ। କେତେ ସମୟ ଭାଜି ହେବ? 5 ମିନିଟ୍ ଖଣ୍ଡେ ଭାଜି ହେବ।
ଦେଖ, ପିଆଜ ଭାଜି ହେଇଗଲା। ଟମାଟୋ ପକେଇବା। ଟମାଟୋ ଟିକେ ଭାଜିଦେବା ତେଲରେ। ଟମାଟୋ ଟିକେ ଭାଜି ହେଇଗଲାଣି। ଆମେ ଏକା ଅଦା ରସୁଣ ପେଷ୍ଟ ପକେଇବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକେଇଲି। ଅଦା ରସୁଣ ପେଷ୍ଟ ତାକୁ ଟିକେ କଷିବା। ଦେଖନ୍ତୁ, ବର୍ତ୍ତମାନ ହଳଦୀ ପକେଇବା।
ହଳଦୀ ପକେଇଲି। ପକେଇ ସାରିଲେ ଲଙ୍କାଗୁଣ୍ଡ ପକେଇବା। ମୁଁ ଅଳ୍ପ ଲଙ୍କାଗୁଣ୍ଡ ପକେଇଲି, କାରଣ ଝିଅ ଖାଇବ, ବେଶୀ ଆମ ରାଗ ହୁଏନି, ସେଥିପାଇଁ ମୁଁ ଅଳ୍ପ ଲଙ୍କାଗୁଣ୍ଡ ପକେଇଲି। ପକେଇ ତାକୁ ଟିକେ ଭଲ ଭାବେ କଷିବ। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ତାକୁ କଷିବା। ଦେଖନ୍ତୁ, ଆମର ଏବେ ମସଲା କଷି ହେଇ ଆସିଲାଣି। ଆମେ ଏଥିରେ ବର୍ତ୍ତମାନ ପାଣି ଦେଇଦେବା। ପାଣି ଦେଇ ତରକାରୀ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟିଲା ପରେ ସେଥିରେ ମାଛ ପକାଇଦେବା। ତରକାରୀ ହେଇସାରିଲା ପରେ ଗ୍ୟାସ୍ ବନ୍ଦ କରି ତା ଦେହରେ ଟିକେ ଗରମ ମସଲା ଓ ଧନିଆ ପତ୍ର ତା ଉପରେ ପକାଇଦେବା। ଦେଖନ୍ତୁ, ମସଲା ହେଇଗଲାଣି। ମୁଁ ଆ ଦେହରେ ଏବେ ପାଣି ଦେଇଦେଉଛି।
ବର୍ତ୍ତମାନ ଫାଇନାଲି ମାଛ ତରକାରୀ ହେବା ଉପରେ ହେଇଗଲାଣି। ଆଉ ଏଇଟା ବର୍ତ୍ତମାନ କ'ଣ ପକେଇବ?
ତରକାରୀ ହେଇଗଲା ତ, ଗରମ ମସଲା।
ହେଇଗଲାଣି। ଗରମ ମସଲା ବର୍ତ୍ତମାନ ପଡ଼ୁଛି। ଟିକେ ରଝୁଅ। ଗରମ ମସଲା ବର୍ତ୍ତମାନ ପଡ଼ିଛି। ତାପରେ ଆଉ କ'ଣ ପକେଇବ?
ଧନିଆ ପତ୍ର ଟିକେ ପକେଇଦେବି।
ଧନିଆ ପତ୍ର ଟିକେ ପକେଇବ। ବର୍ତ୍ତମାନ ଧନିଆ ପତ୍ର ଦେଖ ଟିକେ ପକା ହେଉଛି ତା ଦେହରେ। ଧନିଆ ପତ୍ରଟା ପକେଇଲେ ଟିକେ ବାସ୍ନା ଟିକେ ହେବ ଆଉ ନା?
ହଁ।
ଦେଖ, ଫାଇନାଲି ମାଛ ତରକାରୀ ରେଡ଼ି ହେଇଯାଇଛି। ଫାଷ୍ଟ ଝିଅ ଟେଷ୍ଟ କରିବ, ଦେଖାଯାଉ ଝିଅ କହିବ କେମିତି ହେଇଛି ତରକାରୀଟା। ମାଛ ତରକାରୀ ଆଉ ଗରମ ଭାତ ବର୍ତ୍ତମାନ ଆମ ଝିଅ ଶ୍ରୀ ଖାଇବ। ବର୍ତ୍ତମାନ ସୋନିଆ ତାକୁ ଖୋଇଦେବେ। ଦେଖାଯାଉ କେମିତି ହେଇଛି। ବର୍ତ୍ତମାନ ଶ୍ରୀ କହିବେ ମାଛ ତରକାରୀ ତାକୁ କେମିତି ଲାଗୁଛି। ଖାଅ ଶ୍ରୀ, ଟିକେ ଖାଇଦିଅ। ସେମିତି କନି ଦେଖ ସିଆଡ଼େ। ହଉ ଛାଡ଼, ସେମିତି ବାଜିଗଲା, ଦେଖିକି ଖାଇଦିଅ ଯାଅ। ହଉ, ସେମିତି କର, ଧୁଆ ହେଇଯିବ, ସେମିତି କର। ଖା। ହଁ, ଦେଖ ଆମ ଝିଅ ଶ୍ରୀ ଖାଉଛି। ସେ ବର୍ତ୍ତମାନ କହିବ ମାଛ ତରକାରୀ କେମିତି ହେଇଛି। ଝିଅ, ଭଲ ଲାଗୁଛି? ସୁପର। ହେଁ, ଦେଖ ମୋ ଝିଅ ବହୁତ ଖୁସି, ତାକୁ ମାଛ ତରକାରୀ ବହୁତ ଭଲ ଲାଗୁଛି। ହଉ ହଉ, ବୋଉ ଦବ। ଝିଅ ଖୋଇସାରିଲା ପରେ ତମେ ଖାଇଦବ ଆଉ। ଆଁ, ମୁଁ ବା ଡେରିରେ ଆଜି ଆସିଲି ସେଠୁ ଫିସିଂ ହାର୍ବରରୁ ମାଛ ନେଇକି, ଲେଟ୍ ହେଇଗଲା ଟିକେ। ମୁଁ ପଖାଳ ଖାଇଦେଲି। ମୁଁ ଆଇଲି 12ଟା ବେଳକୁ ଆସିଲି, ତୋ ବୋଉ ତରକାରୀ ଫରକାରୀ କରି ମୋତେ 12:30 ବେଳକୁ ଖାଇବାକୁ ଦେଲା। ଖାଇକି ବର୍ତ୍ତମାନ ଆଉ କିଛି ଖାଇବାକୁ ଇଚ୍ଛା ନାହିଁ। ତମେ ଖାଇଦିଅ, ଖାଇଦିଅ ଝିଅ, ତୁ ଖାଇଦେ।
ତମେ ତ ଅଇକା ଆସିଲ, ଅଇକା ଆସିଲନି, ଆଉ ଟିକେ ପରେ।
ମୁଁ ଖାଇକି ଯାଇ ତୋତେ ଯାଇ ନେଇକି ଆସିଲି। ତୋ ବୋଉ ଇଆଡ଼େ ତରକାରୀ କଲା, କାହିଁକି ଲେଟ୍ ହେଇଗଲା ନା ଆଜି। ଖାଇଦେ, ଜଲ୍ଦି ଖାଇଦେ। ଝିଅ ଖାଉଛି ବର୍ତ୍ତମାନ। ଖାଇଦେ। ସେମିତି ହାତ ଆଉ ମାନ। ଝିଅ କହୁଛି ତରକାରୀ ଭଲ ହେଇଛି। ଏ ଧନିଆ ପତ୍ର ହେରିକା ପଡ଼ିଛି ନା, ସେଥିଲାଗି ବାସୁଛି ବୋଧେ, ତାକୁ ଭଲ ଲାଗୁଛି ଆଉ ନା। ହଁ ହଁ ହଁ, ଖାଇଦେ ଝିଅ।